କଣ ତମେ ଠିକ କଥା କହୁଛ? କଣ ଠିକ କଥା କହୁଛ?
ଦର୍ଶନ ପାଇଁ ଆସିଥିଲୁ କିଛି।
ରିସିଭ୍ କରୁଛୁ। ଯିଏ ହ୍ୟାଣ୍ଡିକ୍ୟାପ୍ଟ, ଯିଏ ସିନିୟର ସିଟିଜେନ, ଯିଏ ବୁଢ଼ା ଲୋକ, ବୁଢ଼ା ବୁଢ଼ୀ, ଆମର ଲୋକାଲ ଲୋକ, ମିଡ଼ିଆ ବାଲା, ଆମର ସେବାୟତ ଲୋକଙ୍କୁ, ଆମେ ଏତକ ଲୋକଙ୍କୁ ମଧ୍ୟ ରିସିଭ୍ କରୁଛୁ। ଯେଉଁ
ତମେ କହୁଛ ନାହିଁ ବୋଲି।
ଅଧିକ ଯୁକ୍ତି କରୁନି ଆଜ୍ଞା।
ନା, ଅଧିକ କରନି।
ଆମକୁ ତ ବିହେଭ୍ କିଛି ଖରାପ କରୁନୁ, କିଛି କରୁନୁ। ଆପଣ ଯେଉଁ କଥା କହିଲେ ଆମେ କାରରେ ନା କାରରେ ଫଟୋ ଉଠେଇନି। କାରଟା ପୁରା ସେ କୋଉଠି ମାରି ଦେଇଛି।
କଣ ତମେ ଠିକ କଥା କହୁଛ? କଣ ଠିକ କଥା କହୁଛ?
ଦର୍ଶନ ପାଇଁ ଆସିଥିଲୁ କିଛି।
କଣ ଦର୍ଶନ ଆଉ କି ଦର୍ଶନ ଆସିନାହାନ୍ତି? ଭଲ କଥା ତମେ କହୁଛ ନାହିଁ ବୋଲି।
ଅଧିକ ଯୁକ୍ତି କରୁନି ଆଜ୍ଞା।
ନା, ଅଧିକ କରନି। ତମକୁ କହିଲେ ଆଧାର କାର୍ଡ କାହିଁ? ଆଧାର କାର୍ଡ ଦେଖୁନ। ତମେ ତ ଲୋକାଲ ପିଲା କହୁଛ, ଆଧାର କାହିଁ ତମର କାହିଁ?
ମୁଁ ଏଇଟା କହୁଛି, ଆପଣ ଡିଜିଟାଲ ଦେଖୁନାହାନ୍ତି।
ଆମେ କାହିଁ ଡିଜିଟାଲ ଦେଖିବୁ? ତ ଭଲ କଥା କହୁଛ ଭାଇ, ଭଲ କଥା କହୁଛ। ଶୁଣନ୍ତୁ, ଘଣ୍ଟେ ହେଲାଣି ଭାଇ, ଶୁଣ ଭାଇ, ଇଏ ଘଣ୍ଟାରେ ତ ବୁଝି ଯାଉଛ, ବୁଝି ଯାଇପାରିବ।
ଘଣ୍ଟାଟେ ନୁହଁ।
ନାଇଁ, ତମେ ଏତେ ଯୁକ୍ତି କରନ୍ତୁ ଭଲ।
ଘଣ୍ଟାଟେ ନୁହଁ।
ଭଲ କଥା କହୁଛ ତମେ।
ଆପଣ ଡିଜିଟାଲ ଦେଖି ଦଉନାହାନ୍ତି।
ଆରେ, ଆମେ କାହିଁ ଡିଜିଟାଲ ଦେଖିବୁ?
ଆଉ ଦେଖିବେ।
କାହିଁ ତମେ ଆଧାର କାର୍ଡ ଦେଖୁନ? କାହିଁ ଯୁକ୍ତି କରୁଛ କହିଲ? କାହିଁ ଯୁକ୍ତି କରୁଛ?
ମୁଁ ଯୁକ୍ତି କରୁନି ଆଜ୍ଞା।
ଯାଅ, ଗଲ, ଯାଅ, ତମେ ଯାଅ, ତମେ ଗଲ ଭାଇ, ତମେ ଗଲ। ବେଶୀ କଥା ଖାଲି କହୁଛ, ଘଣ୍ଟେ ହେଲାଣି।
ଅଯଥା କାହିଁ ଗୋଟେ ପାଟିତୁଣ୍ଡ କରୁଛ?
ଭଲ କଥା ତମର।
ସିଟିଜନକୁ ରିସିଭ୍ କରୁଛୁ। ଯିଏ ହ୍ୟାଣ୍ଡିକ୍ୟାପ୍ଟ, ଯିଏ ସିନିୟର ସିଟିଜେନ, ଯିଏ ବୁଢ଼ା ଲୋକ, ବୁଢ଼ା ବୁଢ଼ୀ, ଆମର ଲୋକାଲ ଲୋକ, ମିଡ଼ିଆ ବାଲା, ଆମର ସେବାୟତ ଲୋକଙ୍କୁ, ଆମେ ଏତକ ଲୋକଙ୍କୁ ମଧ୍ୟ ରିସିଭ୍ କରୁଛୁ। ଯେଉଁମାନଙ୍କର ଅସୁବିଧା ସୁବିଧା ହେଇଥାଉ ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ସାହାବ ନିଜେ ଏସ୍ପି ସାହାବ, ଆମ ଆଇଆଇସି ସାହାବ ଏତକ ନିର୍ଦ୍ଦେଶ ଦେଇଛନ୍ତି ଯେ କାହା ସେଥିରେ ଝଗଡ଼ା ଝଗଟି କରିବନି କି କୌଣସି ଜିନିଷ କରିବନି। କିନ୍ତୁ ଯେଉଁମାନଙ୍କର ନେସେସରି ଦେଖିବ ଯେ ସିନିୟର ସିଟିଜେନ୍ ଯେଉଁମାନେ ଚାଲି ପାରୁନାହାନ୍ତି, ତାଙ୍କୁ ଯଦି କିଛି ସାହାଯ୍ୟ କରିକି ତୁମେ ତାଙ୍କୁ ଯଦି ସାହାଯ୍ୟ କରିପାର, ତୁମେ କିଛି ଉପକୃତ ପାଇପାରିବ ତାଙ୍କ ପ୍ରତି। ଇଏ ଆମ ସାହାବ କହିଛନ୍ତି ଯେ କି ଆମ ଆଇଆଇସି ସାର୍ ବି, ଜୟଦେବ ସାର୍ ବି ଆମକୁ କହିଛନ୍ତି ଏ କଥା।
ଏଠି ଝଗଡ଼ା କରୁଥିଲା ସେ, ସେଠି ଝଗଡ଼ା
ସେଠି ଝଗଡ଼ା କରିନି, କିନ୍ତୁ ଆମକୁ ସେ ପଚାରିଲେ। ପଚାରିବା ଭିତରେ ଆମେ କହିଲେ, ଆଜ୍ଞା, ସାଡ଼ିକି ଗାଡ଼ି ଯାଉନି, 2ଟା 3:30 ରାତିରୁ ଗାଡ଼ି ଏଠୁ ବନ୍ଦ କରାଯାଉଛି, କିନ୍ତୁ ଗାଡ଼ି ଆଉ ସାଡ଼ିକି ଯିବ ନାହିଁ। ସିଏ ଆମକୁ ପଚାରିଲେ ଯେ ଆମକୁ ସେ କହିଲେ, ଆମ ଘର ହେଉଛି ମାର୍କେଟ, ମାଛ ମାର୍କେଟ। ଆମେ କହିଲୁ, ଆଜ୍ଞା, ମାଛ ମାର୍କେଟ ଯଦି ଏପଟେ ପଳାନ୍ତୁ। ନା, ଏଇଠିକି ସେଇପଟେ ବାଁ ପଟେ ବୁଲିକି ପଳେଇବୁ, ଆମେ ଏତେ ବାଟ କାହିଁକି ଯିବୁ? ଆମେ ତାଙ୍କୁ କହିଲୁ, ହଉ ଠିକ୍ ଅଛି, ତମେ ତାହେଲେ ଯାଅ। ସେ ସେପଟକୁ ନ ଯାଇ ସିଧାସଳଖ ଗାଡ଼ିଟାକୁ ଇଆଡ଼େ ନେଇକି ପଳେଇ ଆସିଲେ। ଆସିବା ଭିତରେ ମୁଁ ତାଙ୍କ ପଛରେ ଆସିକି କହିଲି, ମୁଁ କହିଲି, ବାବୁ, ଗାଡ଼ିଟା ତ ନେଇକିରି ଆସିଲେ, ଆଉ ଆମକୁ ମିଛ କଥା କାହିଁକି କହିକି ଆସିଲେ ମାଛ ମାର୍କେଟ ବୋଲି? ଆପଣ ଗାଡ଼ିଟାକୁ କାଢ଼ି ଦିଅନ୍ତୁ। ଏତିକି କହିବା ଭିତରେ, ନା, ମୁଁ କାଢ଼ିବିନି, ମୁଁ ଅମକ କରିବିନି, ମୋ ଘର ଏଇଠି, ତୁମେ କ'ଣ କରିବ କର, ଇଆଡ଼େ ସିଆଡ଼େ ବିଭିନ୍ନ ପ୍ରକାର କଥା ଏଇଠି କହିଲେ। ସେଟା ଆମର ହାବିଲଦାର ସାର୍ ଅଛନ୍ତି, ଆମର ସେ ଭାଇ ଅଛନ୍ତି। କହିବା ଭିତରେ ସିଏ ବର୍ତ୍ତମାନ ତାଙ୍କ ସାଥିରେ ବି ମଧ୍ୟ ଯୁକ୍ତିତର୍କ କଲେ। ଏତେ ମାନେ ଆମକୁ 10-15 ମିନିଟ୍ ଆମ ସାଥିରେ ଏଠି ଯୁକ୍ତିତର୍କ କଲେ। ଆପଣ ତ ନିଜେ ଅନୁଭବ, ଆପଣ ତ ଠିଆ ହେଇକି ଦେଖୁଛନ୍ତି, ସେ ଯେଉଁ ପ୍ରକାର ଯୁକ୍ତିତର୍କ କରୁଛନ୍ତି, ଆପଣ ବି ଅନୁଭବକୁ ନେଇପାରିବେ।